ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କି ଧାମନଗର ନିର୍ବାଚନ ପାଇଁ ସମସ୍ତେ ତତ୍ପର ହେଲେଣି। ତା ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ ଆମର ଅଛନ୍ତି ରାଜୁ ଦାସ, ଯିଏକି ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଯିଏକି ଧାମନଗର ସ୍ଥାୟୀ ବାସିନ୍ଦା ମାନେ, ଯେଉଁମାନେ ନିର୍ବାଚନ କରିକି ଲଢ଼େଇବେ। ତେଣୁ ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଏବଂ ରାଜୁ ଦାସ ଯେଭଳି ଭାବେ ନାମାଙ୍କନ ପତ୍ର ଦାଖଲ କରତେ ଆସୁଛନ୍ତି ସେ ବିଷୟରେ ପଚାରିବା।
ଆମେ ୟା ପାଇଁ ବହୁତ ଖୁସି ଅଛୁ ଯେ ରାଜୁବାବୁକୁ ଆମେ ଚାହୁଁଥିଲୁ ଯାହା ଟିକେଟ୍ ମିଳୁ, ତେଣୁ ରାଜୁବାବୁକୁ ଟିକେଟ୍ ମିଳିଲାନି। ଆମେ ସ୍ୱାଧୀନ ନମିନେସନ୍ କରିକି ବହୁତ ଖୁସି ଅଛୁ। ଆଗାମୀ 3 ତାରିଖ ଆମେ ଦେଖେଇଦେମୁ ଏ ସ୍ୱାଧୀନରେ କେତେ ଭୋଟ ଅଛି।
ଆଉ କେତେ ଦୂର ଲାଗୁଛି, ମାନେ ଆପଣ କେତେ ଦୂର ଲାଗୁଛି ରାଜୁ ଦାସ ଜିତିବେ ବୋଲି?
ଆଜ୍ଞା, ଆମେ ଜିତେଇବା ବି ଶିଖିଛୁ, ହରେଇବା ବି ଶିଖିଛୁ।
ଧନ୍ୟବାଦ। ଆଉ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଯିଏ ବରିଷ୍ଠ ଯିଏକି ଅଛନ୍ତି ଭାଇ ଜଣେ, ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଏବଂ ଯୋଉ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯୋଉ ରାଜୁ ଦାସ ଆସିଛନ୍ତି କେତେ ଦୃଢ଼ତାର ସହିତ ଆସିଛନ୍ତି। ଆପଣଙ୍କ ପରିଚୟଟା?
ବିଜୟ କୁମାର ନାୟକ, ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ବିଜୁ ଜନତା ଦଳର ସଭାପତି।
କଣ କହିବେ, ଯୋଉ ଆସିଛନ୍ତି ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିବା, ସେ ବିଷୟରେ କଣ କହିବେ?
ଧାମନଗରରେ ଯେଉଁ ଆଜି ଉପନିର୍ବାଚନ ପାଇଁ ଯେଉଁ ରାଜୁ ଭାଇ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ଆମେ ଫୁଲ ମାତ୍ରାରେ ସମର୍ଥନ ଅଛୁ। ଆମେ ମନେ ପକେଇଦେମୁ ବିଗତ ଦିନରେ ଯେଉଁ ଆମର ମାନସ ମଲ୍ଲିକ ଜିତିଥିଲେ ଟିଅଲ ଚିହ୍ନର ଅସଂଖ୍ୟ ସଂଖ୍ୟାର ମନମୋହନ ସାମଲକୁ ହରେଇକି ଯେଉଁ ଜିତିଥିଲେ, ସେଇଟା ଆମେ ଦେଖେଇଦେମୁ ଯେ ରାଜୁ ଦାସଙ୍କର କେତେ ଦମ ଆଉ କେତେ ସମର୍ଥନ। ଏଇଆ ହିଁ ଆମେ ଚାହୁଁଛୁ।
କଣ କହିବେ, ଯୋଉ ବିଜୁ ଜନତା ଦଳ ଯୋଉ ମାନେ ହଠାତ୍ ରାତିଏ ରାତିଏ ତାର ଯୋଉ ନାମାଙ୍କନ ପତ୍ର ପାଇଁ ଅନ୍ୟ ଜଣଙ୍କୁ ଯୋଉ ଦେଇଦେଲେ, ଜଣେ ନାରୀକୁ ଦେଇଦେଲେ, ସେ ବିଷୟରେ କଣ କହିବେ?
ନା, ଏଇଟା ଯୋଉଟା କରାହେଲା, କିଛି କୁଚକ୍ରି ୟାକୁ ମାନେ ନେତାମାନେ ଜୁଟିକି ରାଜୁ ଦାସର ପକ୍ଷାଘାତ କଲେ। ସେଥିପାଇଁ ଆମେ ସମସ୍ତେ ରାଜୁ ପ୍ରେମୀ ଆମେ ମର୍ମାହତ।
ଏ ପାଟି କରନି।
ରଣନୀତି ତ ଆପଣମାନେ ଆଜି ଦେଖିଲେ ଯେ ଧାମନଗର ଅଧିବାସୀଙ୍କର ଏବଂ ମୁରବୀ ଗୁରୁଜନ ଯୁବକମାନଙ୍କର, ଛାତ୍ରମାନଙ୍କର, କୃଷକ ଭାଇମାନଙ୍କର ଏବଂ ବୁଜୁର୍ଗମାନଙ୍କର ଆଶୀର୍ବାଦକୁ ନେଇ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ମୋର ମୁରବୀ ଯୁବକ, ଛାତ୍ର, ଚାଷୀ ଭାଇ, ମା ଭଉଣୀ ସମସ୍ତଙ୍କ ନିର୍ଦ୍ଦେଶରେ ଯାହା ନିର୍ଦ୍ଦେଶ ଦେବେ ସେହି କାର୍ଯ୍ୟକ୍ରମ କରିବି। ଏତିକି ଆଜି ଆପଣଙ୍କ ପାଇଁ ବାର୍ତ୍ତା। ଏ ଲଢ଼େଇ ହେଲା ସ୍ୱାଭିମାନର ଲଢ଼େଇ। ଏ ଧାମନଗର ମାଟି ହେଲା ଶହୀଦର ମାଟି, ଧାମନଗର ମାଟି ହେଲା ଖାନକା ଶରୀଫର ମାଟି। ସେଠି ବଳିଷ୍ଠ ନେତୃତ୍ୱ ଅଛନ୍ତି ଯିଏ କେତେବେଳେ ଓହରି ଯାଆନ୍ତି ନାହିଁ ନିଜ ସ୍ୱାଭିମାନ।
ରାଜୁ ଭାଇ ଜିନ୍ଦାବାଦ। ରାଜୁ ନାଇଁ ତ ଭୋଟ ନାଇଁ, ରାଜୁ ନାଇଁ ତ ଭୋଟ ନାଇଁ, ରାଜୁ ନାଇଁ ତ ଭୋଟ ନାଇଁ। ଟିକେ ରୁହ, ଟିକେ। ରାଜୁ ଭାଇ welcome, welcome, welcome.
ନିଶ୍ଚୟ କୌଣସି ଆଶୀର୍ବାଦ ବୃଥା ଯାଏ ନାହିଁ। ମାର ଆଶୀର୍ବାଦ ଅଛି, ଚାଷୀ ଭାଇର ଆଶୀର୍ବାଦ ଅଛି, ଯୁବକ ଛାତ୍ରମାନଙ୍କର ସ୍ନେହ ଶ୍ରଦ୍ଧା ଭରି ଯାଇଛି, ସମ୍ମାନ ରହିଛି। ସେଥିପାଇଁ ମୋର ମୁରବୀ ଏବଂ ଗୁରୁଜନ ବୁଜୁର୍ଗ ସମସ୍ତଙ୍କର ଆଶୀର୍ବାଦ ଅଛି, ଦୁଆ ଅଛି। ସେଥିପାଇଁ ନିଶ୍ଚୟ ବିଜୟ ହେବ ବୋଲି ମୋ ଆଶା ବିଶ୍ୱାସ।
ପରିଚୟଟା?
ମୁଁ ରାମଚନ୍ଦ୍ର ସାହୁ, ପୂର୍ବତନ ବିଜେଡ଼ିର ଉପସଭାପତି, ଧାମନଗର ବ୍ଲକ।
କଣ କହିବେ, ଆଜି ଯୋଉ ରାଜୁ ଦାସ ଯୋଉ ଆସିଛନ୍ତି, ଯୋଉ ସ୍ୱାଧୀନ ପ୍ରାର୍ଥୀ ଯୋଉ ନାମାଙ୍କନ ଦାଖଲ କରିଛନ୍ତି, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି, ସେ ବିଷୟରେ କଣ କହିବେ?
ଆମେ ଅପେକ୍ଷା କରିଥିଲୁ ରାଜ୍ୟ ନେତୃମଣ୍ଡଳୀ ଏବଂ ଆମର ଯେଉଁମାନେ ଯାଜପୁରର ବବି ଦାସ, ଅନ୍ୟାନ୍ୟ ଆମ ଧାମନଗର ନିର୍ବାଚନ କଥା ଦାୟିତ୍ୱ ନେଇଛନ୍ତି, ଟିକେଟର ସମାଧାନ ପାଇଁ ଆମେ ଚାହିଁଥିଲୁ ପୁନର୍ବିଚାର କରାଯାଉ। କିନ୍ତୁ ଗତକାଲି ଅପେକ୍ଷା କଲୁ, ଆଜି ସୁଦ୍ଧା ପୁନର୍ବିଚାର କିଛି ହେଲା ନାହିଁ। ବହୁ ପ୍ରତୀକ୍ଷିତ ପରେ ଆଜି ଆମେ ସିଦ୍ଧାନ୍ତ ନେଲୁ ଧାମନଗର ମଇଦାନରେ ଲଢ଼ିବାକୁ ପଡ଼ିବ। ତେଣୁ ବିଜେଡ଼ି ଧକ୍କା ଦେଲା ଏଇଥିପାଇଁ, ଗତ ନିର୍ବାଚନରେ ରାଜୁ ଦାସକୁ ଟିକେଟ୍ ମିଳିଥିଲା ଏବଂ ଦଳୀୟ କନ୍ଦଳ ପାଇଁ ରାଜୁ ଦାସକୁ 4600 ଭୋଟରେ ହାରିବାକୁ ପଡ଼ିଥିଲା।
ବିଜେଡି ସବ ଧୋକା ଦେଲା।
ତେଣୁ ରାଜୁ ଦାସ ହକ୍ ହେଉଛି ଏଇ ନିର୍ବାଚନ ଯେଉଁ ଉପନିର୍ବାଚନରେ ସେ ପ୍ରାର୍ଥିତ୍ୱ ଜାହିର କରିବା ପାଇଁ, କିନ୍ତୁ ଉପର ନେତୃତ୍ୱ ଷଡ଼ଯନ୍ତ୍ରରେ ତାକୁ ଦିଆଗଲା ନାହିଁ। ତେଣୁ ଆମେ ସ୍ୱାଭିମାନୀ ଧାମନଗରବାସୀ।
ଷଡ଼ଯନ୍ତ୍ର କିଏ କିଏ ଅଛନ୍ତି, କୋଉ କୋଉ ବିଧାୟକ?
ସେ କଥା ମୁଁ କହିପାରିବିନି, କାରଣ କହିବାଟା ଠିକ୍ ହେବନି। ମୁଁ ଜଣେ ପୁରୁଣା ଲୋକ, ମୁଁ କହିପାରିବା ଠିକ୍ ହେବନି।
ଆଚ୍ଛା, କେତେ ଦୂର ଜିତିବେ ବୋଲି ଲାଗୁଛି ଆପଣଙ୍କୁ?
ଦ୍ୱିତୀୟ ବୋଲି 100, ଯେହେତୁ 1900 ନା 2020 ମସିହାରେ ମାନସ ମଲ୍ଲିକ ନିର୍ବାଚନ ହେଇଥିଲା, ଏଇଭଳି ଘଟଣାରେ ଆମେ ନିର୍ବାଚିତ ହେଇଥିଲୁ। ସେଠି ପ୍ରଧାନମନ୍ତ୍ରୀ ଆସିଥିଲେ, ଅନ୍ୟାନ୍ୟ ବହୁ ନେତୃବୃନ୍ଦ ଆସିଥିଲେ। ସେଭଳି ଇଏ ତ ବଡ଼ କଥା ନୁହେଁ। ରାଜୁ ଦାସର ଲୋକପ୍ରିୟତା ଅଛି, ସମ୍ପର୍କ ଅଛି ଏବଂ 5 ବର୍ଷ ରାଜନୀତି ବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇଛନ୍ତି।
ଏବଂ ପ୍ରତ୍ୟେକ ମେଳା ମଉଚକ ଯେତେବେଳେ ଡାକିବେ ରାଜୁ ଦାସ ପାଖରେ ଛିଡ଼ା ହୁଅନ୍ତି। ତେଣୁ ସେ ସ୍ୱଚ୍ଛତା ଏବଂ ତାଙ୍କର ଇଏ ଲୋକଙ୍କ ପାଖରେ ପ୍ରତିପାଦନ ହେଇଛି, ଲୋକ ତାକୁ ନିଶ୍ଚିତ ଭୋଟ ଦେବେ। ଆଜି ବହୁ ଲୋକ ଇଚ୍ଛା କଲେ ଆସିବା ପାଇଁ, ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ସରକାରୀ ଦଳରେ ଅଛନ୍ତି, କିନ୍ତୁ ଭୋଟ ରାଜୁ ଦାସ ବହୁତ ପାଇବ, ଆଶା ଅନୁଭବ ପାଇବ, ନିଶ୍ଚିତ ଜିତିବ ଧାମନଗର ନିର୍ବାଚନ ମଣ୍ଡଳୀ।